ବିରୋଧରେ ନବୀନ ଛିଡ଼ା କଲେ ନୂଆ ନେତା। ପ୍ରଦୀପ ପାଣିଗ୍ରାହୀ କହିଲେ, ମୁଁ ବିଜେଡି ଛାଡ଼ି ବିଜେପିକୁ ଆସି ଭୁଲ କରିଦେଲି ନବୀନ ବାବୁ। ପ୍ରଦୀପ ପାଣିଗ୍ରାହୀ କହିଲେ, ମୋତେ ଯାହା କହି ନେଇଥିଲା ବିଜେପି କିଛି ବି କଲାନି। ବିଜେଡିର ନବକଳେବର ପ୍ରକ୍ରିୟା ଏବେ ବି ଚାଲିଥିବା ବେଳେ ଏହି ନବକଳେବର ପ୍ରକ୍ରିୟାରୁ ଗଞ୍ଜାମ ଜିଲ୍ଲା ବାଦ୍ ପଡ଼ିଛି। ଦଳର ସଭାପତି ନବୀନ ପଟ୍ଟନାୟକ ବିଭିନ୍ନ ଜିଲ୍ଲା ପାଇଁ ଜିଲ୍ଲା ସଭାପତି ଘୋଷଣା କରିଥିବା ବେଳେ ଗଞ୍ଜାମ ଜିଲ୍ଲାର ଦାୟିତ୍ୱ କିଏ ନେବେ, କାହାକୁ ସୁପ୍ରିମୋ ଭରସା କରିବେ, ସେ ନେଇ ଚର୍ଚ୍ଚା। ଖାସ କରି ଗଞ୍ଜାମ ଆଉ ବିଜେଡିର ଗଡ଼ ରହିଥିବାରୁ କାହାକୁ ଦାୟିତ୍ୱ ଦେବେ, ଦଳର ସଂଗଠନ ମଜବୁତ ରହିବ ଏବଂ ବିଜେପିକୁ କଡ଼ା ଟକ୍କର ଦେଇପାରିବ, ସେ ଚିନ୍ତାରେ ରହିଛି ଦଳ। 11 ମାସ ପରେ ନିଜର ନୂଆ ଟିମ୍ ନବୀନ ଗଠନ କରିଥିବା ବେଳେ ଏବେ ବି ଏହା ମୋହନଙ୍କ ମନ୍ତ୍ରିମଣ୍ଡଳ ପରି ଅଧାଗଢ଼ା ରହିଛି, ଯାହାକୁ ନେଇ ନାନା ପ୍ରଶ୍ନ ସୃଷ୍ଟି ହେଲାଣି। କାହିଁକିନା ନବୀନଙ୍କ ଏହି ଟିମ୍ରେ ବିଶେଷ ପରିବର୍ତ୍ତନ ଦେଖିବାକୁ ମିଳିନି। କେବଳ ଦଳର ସାଂଗଠନିକ ସମ୍ପାଦକ ପଦ ହଟାଇ ଦିଆଯାଇଛି, ବରିଷ୍ଠଙ୍କୁ ଟିମ୍ରେ ଅଗ୍ରାଧିକାର ଦିଆଯାଇଛି, କିନ୍ତୁ ନେତା ସମାନ ରହିଛନ୍ତି। ତେଣୁ ଗଞ୍ଜାମ ଜିଲ୍ଲା ପାଇଁ ନବୀନ କାହିଁକି ଅପେକ୍ଷା କରିଛନ୍ତି ନା ନୂଆ ନେତାଙ୍କ ତଲାସରେ ନବୀନ ରହିଛନ୍ତି, ସେ ନେଇ ଏକ ଭିଜନ ସୃଷ୍ଟି ହୋଇଛି। ତେବେ ସରକାରରେ ଥିବା ସମୟରେ ବରିଷ୍ଠ ନେତା ରମେଶ ସାହୁ ପଟ୍ଟନାୟକଙ୍କୁ ଗଞ୍ଜାମ ଜିଲ୍ଲାର ସଭାପତି ଭାବେ ନିଯୁକ୍ତ କରାଇଥିଲେ। ସରକାରରେ ଥିବା ସମୟରେ ଗଞ୍ଜାମକୁ ନବୀନଙ୍କ ଗଡ଼ କୁହାଯାଉଥିବା ବେଳେ ନବୀନଙ୍କ ବଳରେ ସେଠି ନେତାଙ୍କ ଶାସନ ଚାଲୁଥିଲା। କିନ୍ତୁ ଏବେ ସମୟ ବଦଳିଛି, ବିଜେଡି ବିରୋଧ ଆସନରେ ବସିଛି। ଏହା ସହ ଗଞ୍ଜାମ ଗଡ଼ ନବୀନଙ୍କ ହାତରୁ ଖସିଯାଇଛି, ନେତା ବି ବିଜେପିକୁ ଚାଲି ଯାଇଛନ୍ତି। ତେଣୁ ସେମାନଙ୍କୁ କଡ଼ା ଟକ୍କର ଦେଇପାରୁଥିବା ନେତାଙ୍କୁ ନବୀନ ଗଞ୍ଜାମ ଦାୟିତ୍ୱ ଦେବା ନେଇ ଆଶଙ୍କା କରାଯାଉଛି। କିନ୍ତୁ କେବେ ନବୀନ ଏଥିରେ ମୋହର ମାରିବେ, ସେ ନେଇ ଦ୍ୱନ୍ଦ୍ୱ ଉପୁଜିଛି।